Good morning, students. Let's start the class. ଆଶା କରୁଛି କି ତୁମେମାନେ ପୂର୍ବ ଚାପ୍ଟରରେ ଯାହା ପଢ଼ା ହେଇଥିଲା ଯେତିକି ସବୁ ବୁଝିପାରୁଥିବ, because କେହି ବି ଫୋନ୍ କରି କିଛି ବି ଡାଉଟ୍ସ ପଚାରୁନ। That means ତୁମ ସମସ୍ତଙ୍କର ସବୁତକ ଚାପ୍ଟର, ସବୁତକ ପଏଣ୍ଟ, ସବୁତକ ବିଷୟ କ୍ଲିଅର୍ ଅଛି। So let's start a new point. ଦେଖ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କି କେନ୍ଦ୍ର ଓ ରାଜ୍ୟର କ'ଣ ସବୁ ପ୍ରଶାସନିକ ସମ୍ପର୍କ ରହିଛି। ପ୍ରଶାସନିକ ସମ୍ପର୍କରେ ଆମେ ପଢ଼ି ଦେଇଥିଲେ କି କେମିତି କେନ୍ଦ୍ର ଏବଂ ରାଜ୍ୟ ଭିତରେ ଶାସନଗତ କ୍ଷମତାକୁ ବଣ୍ଟା ଯାଇଛି, କେମିତି କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ବିଷୟରେ ଅଥବା ରାଜ୍ୟମାନଙ୍କ ବିଷୟରେ ଖବର ସଂଗ୍ରହ କରିପାରୁଛନ୍ତି। ଆମେ ସର୍ବମୋଟ ଏଇ ଯାଏଁ ପଢ଼ି ଆସିଥିଲେ କି ସର୍ବଭାରତୀୟ ସମ୍ମିଳନୀ ମାଧ୍ୟମରେ କେନ୍ଦ୍ର ସରକାର କ'ଣ କରନ୍ତି ନା ରାଜ୍ୟମାନଙ୍କର ସବୁ ଖବର ସଂଗ୍ରହ କରନ୍ତି, ଯେମିତିକି ରାଜ୍ୟପାଳମାନଙ୍କର ସମ୍ମିଳନୀ, ମୁଖ୍ୟମନ୍ତ୍ରୀ ସମ୍ମିଳନୀ। ଓକେ, ଆଚ୍ଛା, ତ ଆଜି ଆମେ ଜାଣିବା ଏଇ ପଏଣ୍ଟଟା, ପ୍ରଶାସନିକ ସ୍ତରରେ କେନ୍ଦ୍ର ଏବଂ ରାଜ୍ୟର ସହଯୋଗ। ଓକେ, ଶାସନ କ୍ଷେତ୍ରରେ କେମିତି କେନ୍ଦ୍ର ଏବଂ ରାଜ୍ୟମାନଙ୍କର କ'ଣ କ'ଣ ସବୁ ସହଯୋଗର ଆବଶ୍ୟକତା ରହିଛି। ଆମେ ତ ଏତିକି ଜାଣିଛେ କି ସଂଘୀୟ ରାଷ୍ଟ୍ରର ଅର୍ଥ ହେଲା କେନ୍ଦ୍ର ସରକାରଙ୍କୁ କେନ୍ଦ୍ରର ଦାୟିତ୍ୱ ନ୍ୟସ୍ତ କରାଯାଇଛି, ରାଜ୍ୟ ସରକାରମାନଙ୍କୁ ରାଜ୍ୟର ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବଟ୍ ଏଠି କ୍ୱେଶ୍ଚିନ୍ ଉଠୁଛି, ଦୁଇ ଜଣଙ୍କ ଭିତରେ କେମିତି କ୍ଷମତା ହସ୍ତାନ୍ତର କରାଯାଇଛି ଏବଂ କେମିତି ସେମାନେ ନିଜ ନିଜ ପାୱାରକୁ ୟୁଟିଲାଇଜ୍ କରୁଛନ୍ତି। ଦେଖ, ଲେଖା ହେଇଛି ସମ୍ବିଧାନର 258 ଓ 258 କରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସହଯୋଗର ବ୍ୟବସ୍ଥା କରାଯାଇଛି। ହେଲା, କ'ଣ ପ୍ରଶାସନିକ ସମ୍ପର୍କରେ ବ୍ୟବସ୍ଥା କରାଯାଇଛି? ପଏଣ୍ଟଟା ତାହେଲେ ଆମର କ'ଣ? କ୍ଷମତା ହସ୍ତାନ୍ତର। ଦେଖୁଛ, କ୍ଷମତା ହସ୍ତାନ୍ତର, that means ହେଲା କ'ଣ? କୌଣସି ରାଜ୍ୟର ରାଜ୍ୟପାଳଙ୍କ ସମ୍ମତିରେ ମହାମାନ୍ୟ ରାଷ୍ଟ୍ରପତି କେନ୍ଦ୍ରୀୟ କାର୍ଯ୍ୟପାଳିକାର ଦାୟିତ୍ୱକୁ ସର୍ତ୍ତମୂଳକ କିମ୍ବା ନିଃସର୍ତ୍ତ ଭାବେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ନ୍ୟସ୍ତ କରିପାରନ୍ତି। ତା ମାନେ ବୁଝିପାରିଲ? କ୍ଷମତା ହସ୍ତାନ୍ତରର ଅର୍ଥ ହେଉଛି କ୍ଷମତା କାହାକୁ ଦେବା, ବୁଝିପାରିଲ? ଯିଏକି ସେ କାର୍ଯ୍ୟଟି ପରଫର୍ମ କରିବ। That means ଏଠି କ୍ଷମତା କାହାକୁ ଦିଆଯାଇଛି ନା ଏଠି ସ୍ପେଶିଆଲି ଏମିତି ଆମ ସମ୍ବିଧାନରେ କେନ୍ଦ୍ର ଏବଂ ରାଜ୍ୟ ଭିତରେ କ୍ଷମତା ବଣ୍ଟାଯିବାର ବ୍ୟବସ୍ଥା ରହିଛି। ଯଦି ରାଷ୍ଟ୍ରପତି ଚାହାନ୍ତି, ତାଙ୍କ ଇଚ୍ଛା ମୁତାବକ ଯେକୌଣସି ରାଜ୍ୟର ରାଜ୍ୟପାଳଙ୍କୁ ସେ କ'ଣ କରିପାରନ୍ତି? କେନ୍ଦ୍ରର କାର୍ଯ୍ୟପାଳିକା ଦାୟିତ୍ୱ କିଛିଟା କଣ୍ଡିସନ୍ ମୁତାବକ ଦେଇପାରିବେ। ସବୁଦିନ ପାଇଁ ନୁହେଁ, maybe 1 month, 2 month, 1 year, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। କିଛିଟା ସର୍ତ୍ତମୂଳକ ଭାବେ କିଛିଟା କଣ୍ଡିସନ୍ ରଖି କେନ୍ଦ୍ରର କାର୍ଯ୍ୟପାଳିକା କ୍ଷମତାକୁ ରାଜ୍ୟ ସରକାରଙ୍କୁ ନ୍ୟସ୍ତ କରିପାରିବେ। ଅପରପକ୍ଷରେ କେନ୍ଦ୍ର ସରକାରଙ୍କର ସମ୍ମତିରେ କୌଣସି ରାଜ୍ୟର ରାଜ୍ୟପାଳ ସେହି ରାଜ୍ୟ କାର୍ଯ୍ୟପାଳିକା କାର୍ଯ୍ୟ ଓ ଦାୟିତ୍ୱ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ନ୍ୟସ୍ତ କରିପାରିବେ। ବୁଝିପାରିଲ ତ? କେନ୍ଦ୍ର ସରକାର ଯଦି ସମ୍ମତି ଦିଅନ୍ତି, ତେବେ ରାଜ୍ୟର ରାଜ୍ୟପାଳ, ଯେଉଁ ରାଜ୍ୟର ବି ରାଜ୍ୟପାଳ ହୁଅନ୍ତୁ, ଓକେ, ଯଦି କେନ୍ଦ୍ର ସରକାର ପରମିସନ୍ ଦିଅନ୍ତି, ତେବେ ସେହି ରାଜ୍ୟର କାର୍ଯ୍ୟପାଳିକା ଯେତିକ କ୍ଷମତା, କାର୍ଯ୍ୟପାଳିକା ଅଣ୍ଡରରେ ଯେତିକି ଯେତିକି ସବୁ କ୍ଷମତା ଯାଉଛି, ସେ ସବୁ କିଛି ସେ କ'ଣ କରିପାରିବେ ନା କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ନ୍ୟସ୍ତ କରିପାରିବେ। ବୁଝିପାରିଲ? ତେଣୁ ଆବଶ୍ୟକତା ଅନୁସାରେ କେନ୍ଦ୍ର ବା ରାଜ୍ୟ ସରକାର ପରସ୍ପର ପରସ୍ପର କାର୍ଯ୍ୟକୁ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିପାରିବେ। ତ ସେଇଟା ଡିପେଣ୍ଡ କରୁଛି ତାଙ୍କ ଉପରେ କି କେଉଁ କେଉଁ କ୍ଷମତା ସେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ ବା କେଉଁ କେଉଁ କ୍ଷମତା ବା କେଉଁ କେଉଁ କାର୍ଯ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିବେ। ବୁଝିପାରିଲ ତ? ଏଇଟା ଗଲା କ୍ଷମତା ହସ୍ତାନ୍ତର, ଯାହା ମାଧ୍ୟମରେ ଦୁଇ ଜଣଙ୍କ ଭିତରେ ଶାସନ କ୍ଷେତ୍ରରେ ସହଯୋଗ ମନୋବୃତ୍ତି ରହିଥାଏ। ଦେନ୍ ଆମର ଲାଷ୍ଟ ପାର୍ଟ ଆସିଲା କ'ଣ? କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସମନ୍ୱୟ ବ୍ୟବସ୍ଥା। ସମନ୍ୱୟ ମାନେ କେନ୍ଦ୍ର ଆଉ ରାଜ୍ୟ ଅଛି ମାନେ ବିବାଦ ଲାଗିବାଟା ସ୍ୱାଭାବିକ କଥା, ହଁ ନା ନାହିଁ? ତ ଯଦି ସେମିତି କିଛି ବିବାଦ ଦେଖାଦେଉଛି, ତା ପାଇଁ କ'ଣ ବ୍ୟବସ୍ଥା ରହିଛି? ତ ସେ କ'ଣ କହୁଛି, କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସମନ୍ୱୟ ବ୍ୟବସ୍ଥା ରହିଛି, ସେଇଟା ସ୍ପେଶାଲି ହେଉଛି ଆମର ଦୁଇ ପ୍ରକାରର। ଗୋଟେ ଦେଖ ଲେଖା ହେଇଛି, ଗୋଟେ ହେଉଛି ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ, ଅନ୍ୟଟି ହେଉଛି ଆନ୍ତଃରାଜ୍ୟ ପରିଷଦ। ବୁଝିହେଲା ତ? ଦୁଇଟା କ୍ଷେତ୍ରରେ କେମିତି ଆଉ କ'ଣ କଲେ ଦୁଇ ଜଣଙ୍କ ଭିତରେ ସମନ୍ୱୟ ରହିବ? ସମନ୍ୱୟ ମିନ୍ସ ବିବାଦର ସମାଧାନ ହୋଇଥାଏ। ଫାର୍ଷ୍ଟ ଆମର ଆସିଲା ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ। ଏଟାକୁ ଟିକେ ନୋଟ୍ ଡାଉନ୍ କରିବ। ସମ୍ବିଧାନର 262 ଧାରାରେ କ'ଣ କୁହାଯାଇଛି ନା ଆନ୍ତଃରାଜ୍ୟ ନଦୀ ଜଳ ବ୍ୟବହାର, ବଣ୍ଟନ, ନିୟନ୍ତ୍ରଣ କିମ୍ବା ନଦୀ ଉପତ୍ୟକା ସମ୍ପର୍କୀୟ ବିବାଦ ଅଭିଯୋଗର ଫଇସଲା ନିମନ୍ତେ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିପାରିବେ।
ବୁଝିପାରିଲ? ରାଜ୍ୟ ରାଜ୍ୟ ବା କେନ୍ଦ୍ର ରାଜ୍ୟ ମଧ୍ୟ ଦେଇକିନା ନଦୀ ଯାଇଛି କି ନାହିଁ? ତ ନଦୀ ଜଳ ତାର ବ୍ୟବହାର କିମ୍ବା ନଦୀ ଉପତ୍ୟକା ସମ୍ବନ୍ଧୀୟ ଯଦି କୌଣସି ପ୍ରକାରର ବିବାଦ ରାଜ୍ୟ ରାଜ୍ୟ ମଧ୍ୟରେ ଦେଖାଦିଏ, ତେବେ ତାହାର ଫଇସଲା କିଏ କରିବେ? ପାର୍ଲିଆମେଣ୍ଟ। କେଉଁ ପାର୍ଲିଆମେଣ୍ଟ ନା କେନ୍ଦ୍ରୀୟ ପାର୍ଲିଆମେଣ୍ଟ କରିପାରିବେ। ଯେମିତିକି ସଂସଦର ଆଇନ ବଳରେ ଏହି ସମ୍ପର୍କୀୟ ବିବାଦ ଏବଂ ଅଭିଯୋଗର ବିଚାର ଉଚ୍ଚତମ ନ୍ୟାୟାଳୟ କିମ୍ବା ଅନ୍ୟ କୌଣସି ନ୍ୟାୟାଳୟର ବିଚାର କ୍ଷମତା ବାହାର କରାଯାଇପାରିବ। ତାମାନେ ଯେମିତିକି ଆମର ଓଡ଼ିଶା ଏବଂ ଛତିଶଗଡ଼ ଦେଇ ମହାନଦୀ ଜଳ ଯାଇଛି। ମହାନଦୀ ଜଳ ବଣ୍ଟନକୁ ନେଇ ଦୁଇଟି ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଇଥିଲା। ତ ସେ ସମସ୍ତ ସମ୍ବନ୍ଧୀୟ ବିବାଦର ସମାଧାନ କରିବାର କ୍ଷମତା କାହାର ଅଛି ନା ପାର୍ଲାମେଣ୍ଟର ଅଛି। ସ୍ପେଶିଆଲି କହିଲେ ପାର୍ଲାମେଣ୍ଟ ତ ଆଉ ନ୍ୟାୟ ପ୍ରଦାନ କରିବନି। ନ୍ୟାୟ ପ୍ରଦାନ କରିବାର କ୍ଷମତା କାହାକୁ ଦିଆଯାଇଛି ନା ସୁପ୍ରିମକୋର୍ଟ ବା ଉଚ୍ଚତମ ନ୍ୟାୟାଳୟକୁ ଦିଆଯାଇଛି। ଆଉ ତା ରାୟଟାକୁ ଦୁଇଟି ରାଜ୍ୟ ମାନିବାକୁ ବାଧ୍ୟ ଅଟନ୍ତି।